ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଚୌଦ୍ୱାର କଟକ ବିଜୁ ଜନତା ଦଳର ପଦଯାତ୍ରା ଶେଷ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରିଥିବା ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଛି। 1 ମାସ 15 ଦିନ ଧରି ଗାଁଠୁ ସହର ତଥା ସାରା ରାଜ୍ୟରେ ବିଜେଡ଼ି କର୍ମୀ, ନେତା, ବିଧାୟକ, ସାଂସଦ ପଦଯାତ୍ରା କରି ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ବାର୍ତ୍ତା ବାଣ୍ଟିଥିଲେ। ଏଥିସହ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ସଭା ସମିତି କରି ଲୋକଙ୍କ ସମସ୍ୟା ଓ ସମାଧାନ ଉପରେ ଆଲୋଚନା କରିଥିଲେ। ଅପରପଟେ କିଭଳି ବିଜେଡ଼ି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ରହିବ ଏବଂ ଦଳକୁ ସୁଦୃଢ଼ କରିପାରିବ, ଏନେଇ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଚୌଦ୍ୱାର ବାଣୀପଦା ପଞ୍ଚାୟତର ଦେବୀନଗରଠାରେ ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ତୀର୍ଥାନନ୍ଦ ସୁବୁଦ୍ଧିରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ଉଦ୍ଯାପନୀ ସଭାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ପୌରପାଳିକାର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ନଗର ବିଜେଡ଼ି ସଭାପତି ପ୍ରେମଚାନ୍ଦ ନାୟକ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ସୁବୁଦ୍ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ କଟକ ମହାନଗର ନିଗମର କାଉନସିଲରଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବିଜେଡ଼ି ଛାତ୍ର ଯୁବ ସଂଗଠନ, ମହିଳା ସଂଗଠନ ଯୋଗ ଦେଇଥିଲେ।
ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଆମେ ଏଇ ବାଣୀପଦା ପଞ୍ଚାୟତର ପ୍ରତି ଘରେ ଘରେ ଆମର ବିଧାୟକ ମହାଶୟ, ମେୟର, ଡେପୁଟି ମେୟର, ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଶିକିରି ପ୍ରତି ଘରେ ଘରେ ଟଚ୍ କଲୁ। ସମସ୍ତଙ୍କ ଦୁଃଖ ସୁଖର ତାଙ୍କ ସାଙ୍ଗରେ ସମ୍ପର୍କ କରି ଦୁଃଖ ସୁଖର ପଚାରିଲୁ, ତାଙ୍କ ସାଙ୍ଗେ ସାମିଲ ହେଲୁ ଏବଂ ଯାହାର ଅଭାବ ଅସୁବିଧା ଅଛି ତାକୁ ଆମ ପାଖରେ ସେମାନେ ସବୁ କହିଲେ, ଆମେ ତାକୁ କିପରି ଭାବରେ ଦୂର କରିବୁ ତାଙ୍କ ସାଙ୍ଗରେ କଥା ହେଲୁ ଏବଂ ଯାହାର ଯାହା ଅସୁବିଧା ତାକୁ ଖୁବ୍ ଶୀଘ୍ର ଦୂର କରିବୁ ବୋଲି ପ୍ରତିଶ୍ରୁତି ଦେଲୁ। ସବୁ ପଞ୍ଚାୟତରେ କେମିତି ଗୋଟିଏ ପଞ୍ଚାୟତ ବୁଲିବା ଦ୍ୱାରା କିପରି ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିଲେ, ତାଙ୍କ ଦୁଃଖ ସୁଖର ପାଖରେ କିପରି ସାମିଲ ହେଲେ, ଆମ ସରପଞ୍ଚମାନଙ୍କୁ ଏଇଟା ତାଙ୍କର ଉପଦେଶ ଥିଲା ଯେ ତୁମେ ନିଜ ନିଜ ପଞ୍ଚାୟତରେ ବୁଲି ସବୁ ଘରେ ଘରେ ବୁଲ, ସବୁ ଜନସାଧାରଣଙ୍କ ସହିତ ସମ୍ପର୍କ ରଖ, ମିଶ, ସେମାନଙ୍କ ଅସୁବିଧା ଅସୁବିଧାକୁ ନିଜେ ତାକୁ ହୃଦବୋଧ କର, ସେମାନେ କେମିତି ଅସୁବିଧାରେ ରହୁଛନ୍ତି, କ'ଣ ତାଙ୍କର ଅଭାବ ରହୁଛି, ହୃଦବୋଧ କରି ତାଙ୍କୁ ସାହାଯ୍ୟ ସହଯୋଗ କର।
ଆମ ପ୍ରିୟ ନେତା, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜନସମ୍ପର୍କ ଅଭିଯାନ ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ କରାଯାଇଥିଲା। ଆଜି ତାର ଶେଷ ଉଦ୍ଯାପନୀ ଦିନ ବାଣୀପଦା ପଞ୍ଚାୟତରେ ଆଜି ରଖାଯାଇଥିଲା। ଆଜି କଟକର ମେୟର, ଡେପୁଟି ମେୟର, ସମସ୍ତ ନେତୃତ୍ୱ ଆଉ ବିଶେଷ କରି ପାଞ୍ଚଟି ପଞ୍ଚାୟତର ଆଜି ଆମର ସମସ୍ତ ନେତୃତ୍ୱ ଆଉ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ନେତୃତ୍ୱ, କିଛି ବିଜୁ ଜନତା ଦଳକୁ ଭଲ ପାଉଥିବା ଆମ ସହିତ ୱାର୍କର ସମସ୍ତେ ଆସି ଆଜି ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଭିନ୍ନ କଥା ଆଲୋଚନା କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରାରେ କହିଛନ୍ତି, ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କର, ଏଇ ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ ଘରକୁ ଘର ଯାଅ, ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କର, ଜନସାଧାରଣଙ୍କର ଯାହା ସମସ୍ୟା ସେ ସମସ୍ୟାରେ ସମାଧାନ କିପରି ହେବ ସେ ଦିଗରେ ଧ୍ୟାନ ଦିଅ ଏବଂ ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ରଖ ନିଜେ ଯାଇ ଏବଂ ଯାହା ଯୋଜନା ରାଜ୍ୟ ସରକାର କରିଛନ୍ତି ଠିକ୍ ଭାବରେ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବାର ଯେଉଁ ଲକ୍ଷ୍ୟ, ଯେଉଁଥିପାଇଁ ଏ ଜନସମ୍ପର୍କ ଅଭିଯାନ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦିନରୁ, ଦଳର ସଭାପତି ଦାୟିତ୍ୱ ନେବାଠାରୁ ସେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାଲିଛି। ଚୌଦ୍ୱାର କଟକରେ ଆଜି ସୁନ୍ଦର ଭାବରେ ଉଦ୍ଯାପନୀ କରାଯାଇଛି। ସମସ୍ତ ନେତୃତ୍ୱ, ପ୍ରାୟ ହଜାର ହଜାର ସଂଖ୍ୟାର ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ୱାର୍କର ସମସ୍ତେ ଆସି ଆଜି ସାମିଲ ହେଇଥିଲେ। ଆଜି ଉଦ୍ଯାପନୀ ଅବସରରେ ସମସ୍ତେ ପ୍ରଭୁ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କଲେ। ଯେଉଁଭଳି ସ୍ୱଚ୍ଛ ଶାସନ ଦେଇ ଆସୁଛନ୍ତି, ସ୍ୱଚ୍ଛତାର ସରକାର।
ସେଇଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ କାମନା କଲେ, ଆହୁରି ଦୀର୍ଘଜୀବୀ ନବୀନ ପଟ୍ଟନାୟକ ରହିଥାନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ, ବଞ୍ଚିଥିବା ଯାଏ ଗାଦିସୀନ ହୁଅନ୍ତୁ। ଏହା ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରେୟାର କରି ଏତିକି ପ୍ରଭୁଙ୍କ ପାଖରେ କାମନା କଲେ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।